ଶ୍ରୋତାବନ୍ଧୁ, ଶୁଣୁଛନ୍ତି ଆପଣମାନେ 101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକ୍। ଦିଲ ସେ ଦିଲ ତକରେ ମୁଁ କୋୟାଲ ଅଛି ଆପଣମାନଙ୍କ ସାଥିରେ ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମରେ। ଆଜିର ସକାଳ ଆପଣଙ୍କ ପାଇଁ ବହୁତ ପ୍ରେରଣାଦାୟୀ ରହିବ, ଏଇ କଥା ମୁଁ ଜଷ୍ଟ ଟିକେ ପୂର୍ବରୁ କହିଥିଲି, କାହିଁକି ନା ଆପଣଙ୍କ ପାଖକୁ ଜଣେ ଏମିତି ଅତିଥିଙ୍କୁ ଆଜି ମୁଁ ନେଇ ଆସିଛି, ଯାହାଙ୍କ କଥା, ଯାହାଙ୍କ ଜୀବନ ସବୁକିଛି ପ୍ରେରଣା ଅନ୍ୟମାନଙ୍କ ପାଇଁ। ହଁ, ଆମେ ସମସ୍ତେ ତ ମଣିଷ ଜନ୍ମ ପାଇଛେ। ଜୀବନର ମାନେ କେବଳ ଜନ୍ମ ହେଇଛେ ତେଣୁ ବଞ୍ଚିବା ତାହା ନୁହେଁ, ବରଂ କିଛି ଭଲ କାମ କରିବା ମଧ୍ୟ ଆମର କର୍ତ୍ତବ୍ୟ ରହିଛି। ଆଉ ଏମିତି କିଛି ବ୍ୟକ୍ତିତ୍ୱ ଆମ ଓଡ଼ିଶାରେ ବି ଅଛନ୍ତି, ଆମ ଦେଶରେ ବି ଅଛନ୍ତି, ଯେଉଁମାନେ ନିଜ କାମ ଦ୍ୱାରା ଅନ୍ୟମାନଙ୍କୁ ପ୍ରେରଣା ଦେଇଥାନ୍ତି, ଯେଉଁମାନେ କେବଳ ନିଜ ପାଇଁ ନୁହେଁ ବରଂ ସମାଜ ପାଇଁ ବଞ୍ଚିଥାନ୍ତି। ଆଜି ଆମର ଯିଏ ଅତିଥି ଅଛନ୍ତି, ସିଏ ମଧ୍ୟ ସେମିତି କିଛି ପ୍ରେରଣାଦାୟୀ କାମ କରିଛନ୍ତି ଏବଂ ତାଙ୍କ ଜୀବନକୁ ଦେଖିଲେ ଅନ୍ୟମାନଙ୍କୁ ଅନେକ ପ୍ରେରଣା ମିଳିଛି। ସେ ହେଉଛନ୍ତି ଜଣେ ଶିକ୍ଷକ, ଜଣେ ଏନଭାୟରମେଣ୍ଟ ଆକ୍ଟିଭିଷ୍ଟ ଏବଂ founder of Aryabhatta Academy and Foundation, Professor Sudhir Raut sir ବ୍ରହ୍ମପୁରରେ ରୁହନ୍ତି ଏବଂ ମୋର ଅନୁରୋଧ ଯୋଗୁରୁ, ମୋ ଅନୁରୋଧକୁ ରକ୍ଷା କରି ସିଏ ଆଜି ମୋତେ ସମୟ ଦେଇଛନ୍ତି। ସାର୍ କ'ଣ କରନ୍ତି ମୁଁ ଆପଣଙ୍କୁ ଜଷ୍ଟ ଟିକେ କହିଦିଏ। 32 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଓଡ଼ିଶାରେ ଅନେକ ଗଛ ସିଏ ଲଗେଇଛନ୍ତି। ଗୋଟେ ଗ୍ରୀନ୍ ମିଶନ ସିଏ ଆରମ୍ଭ କରିଛନ୍ତି। ଓଡ଼ିଶାରେ ବିଭିନ୍ନ ଜାଗାରେ ଗଛ ଲଗେଇବା ଏବଂ ଗଛ କାହିଁକି ଲଗେଇବା ଉଚିତ ସେ ଉପରେ ଲୋକମାନଙ୍କ ପାଖରେ ସଚେତନତା ପହଞ୍ଚେଇବା, ସୃଷ୍ଟି କରିବା, ଏଇସବୁ ହେଉଛି ସାର୍ଙ୍କ ଜୀବନର ଲକ୍ଷ୍ୟ। ଅନେକ ଷ୍ଟୁଡେଣ୍ଟ ମାନଙ୍କୁ, ଅନେକ ଛାତ୍ରଛାତ୍ରୀଙ୍କୁ ସିଏ ଶିକ୍ଷାଦାନ କରିକି ଆଗକୁ ତ ବଢେଇଛନ୍ତି ଜୀବନରେ, କିନ୍ତୁ ଆମ ସମାଜ କେମିତି ଭଲ ରହିବ, ଆମ ସମାଜର ପରିବେଶ କେମିତି ଭଲ ରହିବ, ସେଥିପାଇଁ ତାଙ୍କର ଚେଷ୍ଟା ଅନବରତ ସେ ଜାରି ରଖିଛନ୍ତି। ଚାଲନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ସାର୍ଙ୍କୁ। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ FM rainbow ଷ୍ଟୁଡିଓକୁ।
ନମସ୍କାର।
ତେବେ ସାର୍, ଆପଣଙ୍କ ବିଷୟରେ ଏତେ ଗୁଡ଼ିଏ କଥା କହିଲି। ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏଇ ଯୋଉ ଯାତ୍ରା, ଏଇଟା କେବେଠୁ ଆରମ୍ଭ ହେଇଥିଲା? କାହିଁକି ଗଛ ଲଗେଇବେ ବୋଲି ଆପଣ ଭାବିଲେ?
ଏ ଯାତ୍ରା ମୋର 2003ରୁ ଆରମ୍ଭ ହେଇଛି। ମୁଁ ଗୋଟେ ଆନ୍ଧ୍ରର ଗୋଟେ କଲେଜର ଅଧ୍ୟକ୍ଷ ଥିଲି। ସେ କଲେଜରେ ପିଲାମାନେ, ସେ କଲେଜର ଛାତ ସବୁ ଟିଣ ଥିଲା। ତେଣୁ କଲେଜରେ ପିଲାମାନେ ଅତିଷ୍ଠ ହେଇଯାଉଥିଲେ ସେ ଗରମରେ। ତେଣୁ ମୁଁ ଭାବିଲି ଯେ ପିଲାମାନଙ୍କୁ କଣ କଲେ ମାନେ ପିଲାଙ୍କୁ ରାହତ ମିଳିବ, ରିଲାକ୍ସେସନ ମିଳିବ। ସୋ ଗୋଟିଏ ଆଇଡିଆ ମୋ ମୁଣ୍ଡକୁ ଜୁଟିଲା ଯେ ନାଇଁ, ଗଛ ଏଇଠି ଲଗେଇବି, ଯେମିତି ଗଛ ଲଗେଇବି ଯୋଉ ଗଛ ଶୀଘ୍ର ଶୀଘ୍ର ବଢିବ। ସୋ ଫର that ମୁଁ ଗଛ ଗଣ୍ଡାଇ ଲଗେଇଲି। ଗୋଟେ ଚେରି ଗଛ, ଆପଣ ଦେଖିବେ ଶୀଘ୍ର ବଢେ ଏବଂ କ୍ୟାନୋପି ବଡ ହୁଏ। ସେମିତିଆ ଗଛ ଲଗେଇଲା ପରେ ତାପରେ ସେ ଗଛ ବଢିଲା, ଅନେକ ଗଛ ହେଇଗଲା। ଯୋଉ କ୍ୟାମ୍ପସଟାକୁ ସମସ୍ତେ କହୁଥିଲେ ଏଇଟା ବ୍ୟାରେନ କ୍ୟାମ୍ପସ, ଗରମ ହଉଛି, ସେଇଟା ପୁଣି ଗୁରୁକୁଳର ଆଖ୍ୟା ପାଇଗଲା। ତାପରେ ମୁଁ ଫେରିଲି ଓଡ଼ିଶାକୁ। 2006ରେ ଫେରିଲା ପରେ ମୋର କାର୍ଯ୍ୟକ୍ରମ ଆରମ୍ଭ କଲି। ଦେଖିଲି ଏଠି ଲୋକମାନଙ୍କ ଭିତରେ କଣ ଇଚ୍ଛା ଅଭିପ୍ସା ଅଛି, ଯେ ସ୍ପୃହା ଅଛି ନା ନାହିଁ। କିନ୍ତୁ ଦେଖିଲି ପ୍ରଥମରେ କିଛି ଗଛ ଲଗେଇଲା ପରେ ଦେଖିଲି ଧୀରେ ଧୀରେ ଲୋକମନରେ ସ୍ପୃହା ବଢୁଛି। ସୋ 2006 ପରଠୁ ମୋର କାର୍ଯ୍ୟ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। 2006ରୁ 2010 ଏମିତି ଅଲଗା ଅଲଗା ଜାଗାରେ ଗଛ ଲଗଉଥିଲି। ତାପରେ 2010ରେ ମୁଁ ଗୋଟେ ସବୁଜ ରଥ ବାହାର କଲି। ଗଛ ଲଗେଇବା ସହିତ ସେ ଗଛ ଲଗେଇଲେ କଣ ହୁଏ, ପୁଣି ପାଣିକୁ, ଜଳକୁ ସୁରକ୍ଷିତ ରଖିବା, ଆମେ ସୁରକ୍ଷିତ ରଖିବା, ତାକୁ ପଲ୍ୟୁସନରୁ ଦୂର, ପ୍ରଦୂଷଣରୁ ଦୂର ରଖିବା ଏବଂ ତା ସହିତ ଏଇ ଯୋଉ ପଲିଥିନ ଯୋଉ ବହୁତ ବହୁଳ ବ୍ୟବହାର ହୁଏ, ତାର ଯୋଉ ଅପକାରିତା ବିଷୟରେ ଲୋକଙ୍କୁ ବୁଝାଇ, ତିନୋଟି କଥା ବୁଝେଇବା ପାଇଁ ସବୁଜ ରଥ ବାହାରିଲା। ତା ସହିତ ଦାସକାଠି, ତା ସହିତ ଗାହାଣୀ, ଆମର ଏଇ ଯୋଉ ଲୋକାଲ ଆପଣ ଯୋଉ ଫକ୍ ମ୍ୟୁଜିକ ଡ୍ୟାନ୍ସ, ତାକୁ ବି ମୁଁ ୟୁଜ କଲି। ଆଉ ସେଥିରେ ଲୋକମାନଙ୍କୁ ଦେଖିଲି ଯେ ଧୀରେ ଧୀରେ ସ୍ପୃହା ବଢୁଛି ଆଉ ଗଛ ବୃକ୍ଷରୋପଣ ବି ହେଲା। ପୁଣି 2000 ସେଇଠୁ ସେ ଭିତରେ ମୁଁ ଭିନ୍ନ ଭିନ୍ନ ଜାଗାରେ ଗଛ ଲଗଉଥିଲି ଆଉ ଗଛ ଲଗେଇବାକୁ କହୁଥିଲି। 2016ରେ ମୁଁ ଗୋଟେ ଭାବିଲି ଯେ ନାଇଁ, ଗୋଟେ ଜାଗାରେ ମୁଁ ଗୋଟେ ନୂଆ କନସେପ୍ଟ ଆରମ୍ଭ କରିବାକୁ ଚେଷ୍ଟା କଲି ଯେ ସେଇଟା ହଉଛି ଗ୍ରାମ୍ୟ ଜଙ୍ଗଲ। ଗୋଟେ ଆନ୍ଧ୍ର ବୋର୍ଡରରେ ମୋର ଗାଁ ପାଖରେ 25 ଏକର ଜମି ଖାଲି ପଡିଥିଲା, ଯୋଉଠି ଗଛ କିଛି ନଥିଲା। ସେଇଠି ମୁଁ ପ୍ରାୟ 10,000 ଗଛ ଲଗେଇଲି। ଆଉ ସେ ଗଛ, ସେ ମାଟିଟା ବହୁତ ଭୟଙ୍କର ମାଟି, ଏତେ କଦର୍ଯ୍ୟ ମାଟି ଯେ ମଣିଷ ଖୋଳିବା ପାଇଁ ମଧ୍ୟ ଅସମ୍ଭବ ହେଲା। ତାକୁ ମେସିନ ଲଗେଇକିରି ଖୋଳିଲି ଏବଂ ସେଠୁ ବାହାରୁ ମାଟି ଆଣି ଲଗେଇଲି। ସେଟା ଗୋଟେ ଜଙ୍ଗଲ ହେଇଗଲା, ଏବେ ଗ୍ରାମ୍ୟ ଜଙ୍ଗଲ ହେଇଯାଇଛି। ଆଉ ତାପରେ ଏଇ ଭିତରେ ସେଇ ଗ୍ରାମ୍ୟ ଜଙ୍ଗଲ ସହିତ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ଲଗଉଥିଲି। 2017ରେ ମୁଁ ଆରମ୍ଭ କଲି ଯେ ଗୋଟେ ଲଣ୍ଡା ପାହାଡ, ଯୋଉଠି କିଛି ଗଛ ବୃକ୍ଷ କିଛି ନଥିଲା, ସେଇଠି ବି ଗୋଟେ ଖୋସିକିରି 1.5 ଲକ୍ଷ ମଞ୍ଜି ପୋତିଲି। ସେଇଠୁ ଯୋଉ ଜଙ୍ଗଲ, ଯୋଉ ପାହାଡକୁ, ଯୋଉ ଜମିକୁ, ଯୋଉ ଆପଣ ପଡିଆ କହୁଥିଲେ, ସେଇଠି ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକକୁ ବି ନେଇଥିଲି, ଏକ୍ସପର୍ଟକୁ। ସେ କହିଲେ ଏଇଟା ସବୁ ଡିଗ୍ରେଡେଡ ସଏଲ, ଏଠି କିଛି ହବନି। କିନ୍ତୁ ଦେଖନ୍ତୁ, ପ୍ରକୃତିକୁ ଯଦି ଆମେ ଭୀଷଣ ଭାବରେ ଭଲ ପାଇବା, ଗଭୀର ଭାବରେ ଭଲ ପାଇବା, ତାହେଲେ ପ୍ରକୃତି ତାର ସେ ରେସିପ୍ରୋକେଟ କରେ। ଏଣ୍ଡ ଯୋଉ ମାଟିରେ କିଛି ହବନି କହୁଥିଲେ, ଏବେ ଦେଖିବେ ଆପଣ ଯାଇକିରି ସେ ପାହାଡ ଏବେ ସବୁଜ ହେଇଯାଇଛି। ଆଉ ସେ ଯୋଉ ନଜିର ଦଉଥିଲେ, ଯୋଉ ଉଦାହରଣ ଦଉଥିଲେ ଯେ ଆପଣ ଦେଖନ୍ତୁ ଏ ଭୂଇଁ ଖଜୁରୀ ହେଇଛି, ଏଇଟା ହଉଛି ଡିଗ୍ରେଡେଡ ସଏଲ ର ଯୋଉ ଇଏ ହଉଥିଲା, ସେ ଭୂଇଁ ଖଜୁରୀ ଲମ୍ବା ଲମ୍ବା ହେଇଯାଇଛି। ତେଣୁ ଆମେ ଯଦି ପ୍ରକୃତିକୁ ଭଲ ପାଇବା, ମଣିଷ ସମାଜକୁ ଭଲ ପାଇବା, ତାହେଲେ ଆମେ ନିଶ୍ଚିତ ଭାବରେ we can accomplish this, it is proved. Then ତାପରେ ମୁଁ ଆରମ୍ଭ କଲି ଗୋଟେ, ଆମେ 2018ରେ ଗୋଟେ ଆରମ୍ଭ କଲି ଯେ ଆମେ ମୋ ସହିତ ପ୍ରାୟ ବହୁତ ସ୍ୱେଚ୍ଛାସେବୀ ଯୋଗ ଦେଲେ। ଆମେ ଗୋଟେ ଆରମ୍ଭ କଲୁ ସେ ସବୁଜ ରଥ ସହିତ ଗୋଟେ ପରିବେଶ ଯାତ୍ରା ବି କଲୁ, ଘଣ୍ଟ ଶଙ୍ଖ ବଜେଇ ଲୋକମାନଙ୍କୁ ଦୃଷ୍ଟି ଆକର୍ଷଣ କରି ଯେ ଏଇ ଯୋଉ ଘଣ୍ଟି ହଉଛି, ଏଇ ହଉଛି ସତର୍କ ଘଣ୍ଟି ଯେ କ୍ଲାଇମେଟ ଚେଞ୍ଜ ପୃଥିବୀକୁ ଧ୍ୱଂସ କରିଦବ, ତେଣୁ ସମସ୍ତେ ଏବେଠୁ ପ୍ରସ୍ତୁତ ହବାକୁ ପଡିବ। ସେ କଥାଟା ଆମେ ଗାଁ ଗାଁରେ ବୁଲି କହିଲୁ। ଆଉ ଭୁବନେଶ୍ୱର, କଟକ, ପୁରୀ, ଭିନ୍ନ ଭିନ୍ନ ଜାଗାରେ, ଯେତେ ସବୁ ଅଞ୍ଚଳରେ ଆମେ ବାରମ୍ବାର ବୁଲିକିରି ପ୍ରଚାର ବି କରୁଛୁ। ମୋ ସହିତ ବହୁତ ଭଲ, ବହୁତ ବଢିଆ ଭଲ୍ୟୁଣ୍ଟିୟର ସବୁ ଜଏନ ହେଇଛନ୍ତି, ସେମାନେ କରୁଛନ୍ତି। ପୁଣି ଆମେ 2018ରେ ମଧ୍ୟ ଆଉ ଗୋଟେ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କଲୁ। ସେ ଗ୍ରାମ୍ୟ ଜଙ୍ଗଲରେ, ଯୋଉଠି ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରେ, ସେ ଗଛ ସହିତ ଏଇ ଯୋଉ ସେଡି ଟ୍ରି ସହିତ ଫଳ ଦେବା ଗଛ ମଧ୍ୟ ଆମେ ରୋପଣ କରୁଛୁ, ସୋ that ସେ ଲୋକଙ୍କର ସେ ଯୋଉ ଜଙ୍ଗଲଟା ସଷ୍ଟେନେବଲ ହେବ ଆଉ ଲୋକମାନେ ସେଥିରୁ କିଛି ଉପକାର ବି ପାଇବେ। ୟା ସହିତ ଭିନ୍ନ ଭିନ୍ନ କଲେଜ, ସ୍କୁଲ, ସବୁ ଅନ୍ୟାନ୍ୟ ଜାଗାରେ ଯାଇକିରି ଆମେ ପ୍ରଚାର ପ୍ରସାର ବି କରୁଛୁ ଆଉ ଲୋକଙ୍କୁ ଜଣାଉଛୁ। ତାପରେ 2018ରେ ଆମେ ପୁଣି ଆରମ୍ଭ, ମତେ 2018ରେ ମୋ ବିଷୟରେ ଜାଣିଲା ପରେ ଗୋଟେ ଅମରକଣ୍ଟକ ଅଞ୍ଚଳରେ ଯୋଉମାନେ ନର୍ମଦା ତାପ୍ତି ଅଞ୍ଚଳରେ ଯୋଉମାନେ ସବୁଜିମା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ମୋ ବିଷୟରେ ଜାଣିଲା ପରେ ଗୋଟେ ମେସିନ ପଠେଇଲେ, ତା ନାଁ ହଉଛି ସିଡ୍ ବଲ୍ ମେସିନ। ସେଥିରେ ମାଟି ଆଉ ମଞ୍ଜି ପକେଇଦେଲେ ସେ କଣ କରେ, ସେ ସବୁ ଗୋଳା ଗୋଳା କରିଦିଏ। ମଞ୍ଜି 4-5ଟା ଧରେ, ଯଦି ବାଉଁଶ ବା ଆପଣ ଆକାଶ ଭଳିଆ ଛୋଟ ଛୋଟ ମଞ୍ଜି ହେଇଥିବ 10ଟା 12ଟା ଧରିବ। ସେ ମଞ୍ଜି ଜାଗା ଦେଇକିରି ଆମେ ସବୁ ପାହାଡ ଉପରେ ଚଢିକିରି ସବୁ ଭିନ୍ନ ଭିନ୍ନ ଅଞ୍ଚଳରେ ଫିଙ୍ଗିଲୁ। ସେମିତି ଆମେ ସେଇ ବର୍ଷ 2018-19ରେ ଆମେ ପ୍ରାୟ 10ଟା ପାହାଡରେ ଆମେ ସେମିତି ମଞ୍ଜି ଫିଙ୍ଗିଲୁ, ମଞ୍ଜି ଗୁଳା ମାନେ ଯୋଉ ସିଡ୍ ବଲ୍ ଫିଙ୍ଗିଲୁ। ତାପରେ ମଝିରେ 2020ରେ ଆମେ ଖାଲି ଗଛ ହିଁ ଲଗେଇଲୁ, କାରଣ ଆମକୁ ଏଇ ଯୋଉ ପ୍ରଶାସନ ଏଲାଉ କଲାନି ଯିବାକୁ 15-20 ଜଣ ବାହାରକୁ, ଯୋଉ ଲକଡାଉନ ସଟଡାଉନ ରେ। ତେଣୁ ଆମେ ହାତ ବାନ୍ଧି ରହିଲୁ, କିନ୍ତୁ ଗଛ ଲଗେଇଲୁ। ଆମେ ଅଳ୍ପ ଅଳ୍ପ ଲୋକ ଯାଇ ଭିନ୍ନ ଭିନ୍ନ ଅଞ୍ଚଳରେ ଗଛ ଲଗେଇଲୁ। ଏବେ 2021ରେ ପୁଣି ଆଉ ଆମେ 2ଟା 3ଟା ପାହାଡ ନେଲୁ। ତ 3ଟା ପାହାଡରେ ଆମେ 3 ଲକ୍ଷ ମଞ୍ଜି ଖୋସିକିରି ପୋତିଲୁ, ତା ସହିତ 2 ଲକ୍ଷ ମଞ୍ଜି ଗୋଳା ଫିଙ୍ଗିଲୁ। ଏମିତି ଆମେ ଚେଷ୍ଟା କରୁଛୁ ଯେ କିଛି ସବୁଜିମା ସୃଷ୍ଟି ହବ, ତା ସହିତ ଲୋକଙ୍କ ଭିତରେ ଜାଗରୂକତା ସୃଷ୍ଟି ହବ, ସଚେତନତା ସୃଷ୍ଟି ହବ। ଆମେ ଲୋକଙ୍କୁ ଖାଲି ସଚେତନ କରୁନୁ, ତାଙ୍କ ଗୋଡ ହାତ ଧରି ତାଙ୍କୁ ଆମେ ଯୋଉ ରାସ୍ତାରେ ଯାଉଛୁ, ଆମେ ଆମର ଭଲ୍ୟୁଣ୍ଟିୟର ଯିବେ ବଜାରରେ, ଯିଏ ପଲିଥିନ ବ୍ୟାଗ ଟେ ଧରିଥିବ, ଆଜ୍ଞା ନମସ୍କାର ଏମିତି କହନ୍ତି। ଯିଏ ପୋଖରୀରେ ମଇଳା ଫିଙ୍ଗୁଥିବ, ପୂଜା ସାମାନ ଫିଙ୍ଗୁଥିବ, ଆଜ୍ଞା ନମସ୍କାର, ଆପଣ ଏମିତି କରନ୍ତୁନି। ସୋ ଆମେ ଯେତେବେଳେ ପୋଲାଇଟଲି କହୁ, ଆମେ ଯେତେବେଳେ ସବମିସିଭ ହେଇ କହୁ, ଲୋକମାନେ ଆମ କଥାକୁ ଗ୍ରହଣ କରନ୍ତି। ତେଣୁ ଆମର ଏଠି ବ୍ରହ୍ମପୁର ସହରରେ ଆମେ ଦେଖିଛୁ ଯେ ଅନ୍ୟାନ୍ୟ ସହର ଅପେକ୍ଷା ବହୁତ କମ ଲୋକ ପଲିଥିନ ବ୍ୟବହାର କରନ୍ତି। ଆମେ ଭିନ୍ନ ଭିନ୍ନ ସହରରେ ବି କରୁଛୁ, କିନ୍ତୁ ଆମେ ଯେହେତୁ ଆମର ଫ୍ରିକ୍ୱେନ୍ସି ବେଶୀ ନାହିଁ ସେଠି ଆମର, ତେଣୁ ଆମେ କରିପାରୁନୁ। ତେଣୁ ଏଇ ଯୋଉ IPCC ଯୋଉ ରିସେଣ୍ଟଲି ଯୋଉ ଦେଲା ଯେ ଆଉ 2021 ଶତାବ୍ଦୀ ବେଳକୁ ଆମର ପୃଥିବୀରେ ଜୀବଜଗତ ରହିବ ନାହିଁ ଯଦି ଆମେ ସତର୍କ ନହେବା। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଯଦି ନିଜ ପିଲାଙ୍କ ପାଇଁ ଭବିଷ୍ୟତ ପାଇଁ ଯଦି ଚେଷ୍ଟା କରୁଛନ୍ତି, କିଛି ସମ୍ପତ୍ତି ରଖିବେ, କିଛି ଘର କରିବେ, କିଛି ଟଙ୍କା ରଖିବେ, ସୁନା ରଖିବେ, କିନ୍ତୁ ତା ନିଜ ପୃଥିବୀଟା ଯେତେବେଳେ ଧ୍ୱଂସ ହେଇଯିବ, ତା ପୃଥିବୀର ଜୀବଜଗତ ଧ୍ୱଂସ ହେଇଯିବ, ସେ ଧନ ଟଙ୍କା ସୁନା ସମ୍ପତ୍ତି କିଛି ହବ ନାହିଁ। ତେଣୁ ସମସ୍ତଙ୍କୁ ଆପଣଙ୍କର ଚ୍ୟାନେଲ ଥ୍ରୁରେ ଆମେ ଅନୁରୋଧ ବି କରୁଛୁ, ମୁଁ ଅନୁରୋଧ କରୁଛି ଯେ ଆପଣମାନେ ନିଜ ସମାଜ, ନିଜ ପିଲାଙ୍କ ପାଇଁ ଆପଣ ଅର୍ଥ ରଖନ୍ତୁ, କିନ୍ତୁ ତା ସହିତ ସୁନ୍ଦର ପୃଥିବୀଟିଏ ରଖନ୍ତୁ। ଗାନ୍ଧୀ ଯାହା କହିଥିଲେ ଯେ ଆମେ ଆମ ପିଲାଙ୍କ ପୃଥିବୀରେ ଆମେ loan, we are living on the, we have not inherited the earth, air, water, land from our forefathers. It is on loan from our children. We have to return them. We have to hand over them as we were handed over. So ଆମକୁ ସେମିତି ଆମେ ଯେମିତି ପୃଥିବୀଟା ଆମ ପୂର୍ବପୁରୁଷଙ୍କଠୁ ପାଇଥିଲେ, ଆମେ ଆମ ପିଲାଙ୍କ ପୃଥିବୀରେ ବଞ୍ଚୁଛୁ ଗୋଟେ ଋଣରେ, ତାଙ୍କୁ ଉଦ୍ଧାର କରି ଆମେ ବଞ୍ଚୁଛୁ। ସେ ଉଦ୍ଧାର ଆମେ କରିଥିବା ଯୋଉ ଆମେ ଯୋଉ ଉଦ୍ଧାର କରି ଆଣି ବଞ୍ଚିଥିବା ବା ଲୋନ ଆଣି ବଞ୍ଚିଥିବା ପୃଥିବୀରେ, ତାଙ୍କ ପୃଥିବୀରେ ଆମେ ନଷ୍ଟ କରିବା ଅଧିକାର ନାହିଁ। ଆମେ ତାଙ୍କୁ ସେମିତି ପୃଥିବୀଟିଏ ଦେବା, ସେମାନଙ୍କର ହସ ହସ ମୁହଁ ସାରା ଜୀବନ ସେମାନେ ଉପଭୋଗ କରୁଥିବେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଚେତନ ହବା, ସମସ୍ତେ ଏମିତି ଭାବରେ କାମ କରିବା ଯେ ଏ ପୃଥିବୀ ଆସନ୍ତା ଶତ ଶତ ବର୍ଷ ହସି ରହୁଥିବ, ସିଭିଲାଇଜେସନ ନଷ୍ଟ ହେଇନଯିବ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ।
ସାର୍, ବହୁତ ସୁନ୍ଦର ସୁନ୍ଦର କଥା ଆପଣ କହିଲେ। ଅନେକ ଗୁଡ଼ିଏ କଥା ମୁଁ ପଚାରିବା ପୂର୍ବରୁ ଆପଣ କହିଦେଇଛନ୍ତି, ଆମ ଶ୍ରୋତାମାନଙ୍କ ପାଖରେ ଆପଣଙ୍କର ଏତେ ସୁନ୍ଦର ସୁନ୍ଦର ମେସେଜ ପହଞ୍ଚେଇ ଦେଇଛନ୍ତି। ବାସ୍, ଆପଣଙ୍କ ବିଷୟରେ ଆଉ କିଛି ଅଧିକା ଜାଣିବା ପାଇଁ ଆମ ଶ୍ରୋତାମାନଙ୍କୁ ନିହାତି ଚାହୁଁଥିବେ। ଆପଣ ଜଣେ ସାଧାରଣ ମଣିଷଠୁ ଆଜି ପାଲଟି ଯାଇଛନ୍ତି ଗ୍ରୀନ ମିଶନ, ମାନେ ସବୁଜ ମଣିଷ। ଯୋଉ ଗ୍ରୀନ ମିଶନ ଆପଣ ଆରମ୍ଭ କରିଛନ୍ତି, ସେଟା ତ ଅତି ସୁନ୍ଦର ମିଶନ, କିନ୍ତୁ ସମସ୍ତେ ଏ କଥାକୁ ବୁଝି ପାରନ୍ତିନି। ଗଛ ଆମେ କାଟି ତ ଦଉଛୁ ଆମେ ଡେଭଲପମେଣ୍ଟ ପାଇଁ କି ଘର ତିଆରି କରିବା ପାଇଁ ହଉ, କଳକାରଖାନା ତିଆରି କରିବା ପାଇଁ ହଉ, କିନ୍ତୁ ଗଛ ଆମ ପରିବେଶ ପାଇଁ କେତେ ଜରୁରୀ ସେଇଟା କେହି ବି ଆମେ ଚିନ୍ତା କରୁନୁ। ହଁ, ଏବେକା ଟାଇମରେ ଯଦି ଆମେ ଦେଖିବା ତାହେଲେ ଆମ ପରିବେଶରେ ବହୁତ ଚେଞ୍ଜେସ୍ ଆସିଲାଣି। ଯେହେତୁ ଗଛ କମି କମି ଯାଉଛି, ତେଣୁକରି ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି ଆମ ଆଡ଼କୁ। ତେଣୁ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ହେଲେ ଗଛର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆପଣ ସେଇ ବିଷୟରେ କଣ କହିବେ?
ଦେଖନ୍ତୁ, ଗଛ ଆପଣଙ୍କର ପ୍ରତି ବର୍ଷ 48 ପାଉଣ୍ଡ କାର୍ବନ ଡାଇଅକ୍ସାଇଡ ନିଏ। ଯଦି ଗଛ ଏବେ ନ ଲଗେଇବା, ଯୋଉ ମାତ୍ରାରେ ଗଛ ନଷ୍ଟ ହଉଛି, ଆମର ଯୋଉ ଗ୍ରୀନ ହାଉସ ଗ୍ୟାସ ବଢି ବଢି ଯାଉଛି, ଏସ୍ପେଶାଲି କାର୍ବନ ଡାଇଅକ୍ସାଇଡ, କାରଣ ଅନ୍ୟ ଗ୍ୟାସକୁ ଆବଜର୍ଭ କରେ ନାହିଁ। ଆପଣ ଯୋଉ ଉତ୍ତାପ ବଢୁଛି, ଆପଣ ଅଦିନରେ ବର୍ଷା ଆସୁଛି, ଅଦିନରେ ଝଡ ତୋଫାନ ଆସୁଛି ବାରମ୍ବାର, ଆପଣ ଯୋଉ କଥା କେବେ ଶୁଣି ନଥିଲେ ଯେ ଖରା ଦିନେ ଭୟଙ୍କର ବାତ୍ୟା ହଉଛି, ଏସବୁ ରକ୍ଷା କରିବା ପାଇଁ ଗଛ ହଉଛି ଗୋଟେ ପ୍ରମୁଖ ଭୂମିକା ଗଛର। ତା ସହିତ ଆମେ ଅନ୍ୟ ଜିନିଷ ବି କରିବାକୁ ପଡିବ, କାରଣ we have to take a holistic approach to protect the environment. ତେଣୁ ଆମକୁ ଗଛ ସମସ୍ତେ ଲଗେଇ ପାରିବା, ନିଜ ନାଁରେ, ନିଜ ପୁଅ ନାଁରେ, ନିଜ ଝିଅ ନାଁରେ, ନିଜ ବାପା ନାଁରେ, ନିଜ ମା ନାଁରେ ଗଛ ଗୋଟେ ଗୋଟେ ଲଗେଇବା, ତାହେଲେ ଯୋଉ କାର୍ବନ ଡାଇଅକ୍ସାଇଡ ବଢି ବଢି ଯାଉଛି ଆଟମସ୍ଫିୟରରେ, ସେ ଆବଜର୍ଭ କରିବ। ଆଣ୍ଡ ତାଠୁ ବହୁତ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଗ୍ରାସ ଲ୍ୟାଣ୍ଡ ଅଛି କୋଉଠି, ସେଇଠିକୁ ଆମେ ହାତ ଦବା ନାହିଁ। ଗ୍ରାସ ଲ୍ୟାଣ୍ଡ ଯଦି କୋଉଠି ଅଛି, ହାତ ଦବା ନାହିଁ, କାରଣ ସେଇଟା ଇକୋସିଷ୍ଟମର ପାର୍ଟ। ଆଉ ପାହାଡ ଗୁଡାକ ନଷ୍ଟ କରିଦିଆଯାଉଛି ବ୍ଲାଷ୍ଟ କରି, ସେଇଟାକୁ ନଷ୍ଟ କରିବା ନାହିଁ। ଆଉ ତୃତୀୟ କଥା ହେଲା ଯେ ଆମେ ଯୋଉ ଗଛ ଲଗେଇବା, ସେ ଅଞ୍ଚଳର ସେଇଟା ହଉଛି ଇଣ୍ଡିଜିନିୟସ ପ୍ଲାଣ୍ଟ ହେଇଥିବାର ଅଛି। ସେ ଗଛର ଗଛର ମୂଳ ସେ ଗଛ ସେ ଅଞ୍ଚଳର ମୂଳ ଅଧିବାସୀ ମାନଙ୍କର ଦେଖିଥିବା ଗଛ ବା ସେ ଅଞ୍ଚଳର ଗଛ ହେଇଥିବା ଅଛି। ଆମେ ଗୋଟେ ବାହାର ଏକ୍ସୋଟିକ ଗଛ ଆଣିବା, ବାହାର ଅନ୍ୟ ଅଞ୍ଚଳର ଗଛ ଆଣି ଲଗେଇବା, ତାହେଲେ ସେ ବିଶେଷ ଇକୋ ସିଷ୍ଟମକୁ ହେଲ୍ପ କରିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ଆମର ଓଡିଶାରେ ଆମ୍ବ, ପଣସ, ନିମ, କରଞ୍ଜ, ବର, ଓସ୍ତ ଏଇ ପ୍ରକାର ଗଛ ଲଗେଇବା, ତାହେଲେ ଇକୋସିଷ୍ଟମ ରକ୍ଷା ହବ ଏବଂ ତା ସହିତ ଆମର ପରିବେଶ ମଧ୍ୟ ରକ୍ଷା ହେଇପାରିବ।
ସାର୍, ଆପଣଙ୍କ ଯେମିତିକି ମୁଁ କହିଲି କି ଆପଣ ତ ଗ୍ରୀନ୍ ମିଶନ ଆରମ୍ଭ କରିଛନ୍ତି, ଗଛ ଲଗାଉଛନ୍ତି, ଆଜି ପର୍ଯ୍ୟନ୍ତ ଏତେ ଗଛ ଲଗେଇ ସାରିଲେଣି, ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଆପଣ ଶିକ୍ଷାଦାନ ମଧ୍ୟ କରୁଛନ୍ତି। ତାକୁ ଛାଡ଼ିଦେଲେ ଯଦି ଆପଣଙ୍କ କେତେବେଳେ ବି ଆପଣଙ୍କୁ ଫ୍ରି ସମୟ ମିଳେ, ତାହେଲେ କ'ଣ କରନ୍ତି ଆପଣ? କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ମତେ ମୋର ପାଠ ପଢା ପରେ ମୁଁ ପଢେ, ମୁଁ ନିଜେ ପଢେ ମଧ୍ୟ। ମୁଁ ଟିକେ ମାନେ ପ୍ରତିଦିନ ମୋର 4ଟାରେ ଦିନ ଆରମ୍ଭ ହୁଏ, ସକାଳ 4ଟାରେ 2 ଘଣ୍ଟା ପଢେ ମିନିମମ୍। 2 ଘଣ୍ଟା ପରେ ମୋର କାର୍ଯ୍ୟକ୍ରମ ଆରମ୍ଭ ଯାଇ ଯୋଉ ଏନଭାୟରନମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏଇଦର ମୁଁ ବୁଲି ବୁଲି ମାନେ ଲୋକଙ୍କୁ ପ୍ରଚାର କହେ, ଯଦି ସେ ଗଛ ଲଗେଇବା ସମୟ ହେଇନତ କହେ ଯେ ଆପଣମାନେ polythene, plastic, one time plastic ଆଉ ପଲିଥିନକୁ ବର୍ଜନ କରନ୍ତୁ। ପୋଖରୀରେ ଧର୍ମ ନାଁରେ ଅଧର୍ମ ନାଁରେ ପୋଖରୀରେ ମଇଳା ଫିଙ୍ଗନ୍ତୁ ନାହିଁ, ନଦୀରେ ମଇଳା ଫିଙ୍ଗନ୍ତୁ ନାହିଁ, ଆଉ ଗଛ ଲଗାନ୍ତୁ। ଏଇ ଜିନିଷ ତିନିଟା ଜିନିଷ କହୁ। ଏବଂ ମଝିରେ ମୁଁ ପ୍ରାୟ 32 ଦିନ ପ୍ରତିଦିନ ନିୟମ କରିକି 10 କିଲୋମିଟର ବୁଲିଲି ଯେ ଦେହରେ ପ୍ଲାକାର୍ଡ, ନିଜ ଦେହରେ ପ୍ଲାକାର୍ଡ ଓହଳି ଦି ହାତରେ ପ୍ଲାକାର୍ଡ ଧରି ସମସ୍ତଙ୍କୁ ବୁଲି ବୁଲି ଅନୁରୋଧ, 10 କିଲୋମିଟର ବୁଲି ବୁଲି ଅନୁରୋଧ କରିଥିଲି। ଏମିତି ସବୁଦିନେ ମୋର କାର୍ଯ୍ୟକ୍ରମ ପଢା, ପଢେଇବା। ଆଉ ମୋ ପାଖରେ ସବୁଠୁ ବଡ ଖୁସିର କଥା, ସମସ୍ତେ ବି ଜାଣନ୍ତୁ, ଜାଣି ରଖନ୍ତୁ ଯେ ମୋର ଯେତିକି ଇନକମ ହୁଏ ସେଥିରେ ମୁଁ କିଛି ଗରିବ ପିଲାଙ୍କୁ ଫ୍ରି ପଢାଏ, IIT medical ପାଇଁ, NIT, IIT medical, engineering medical ପାଇଁ ପଢାଏ। ତା ସହିତ ସେମାନେ ଯଦି ବେଶୀ ଏମିତି ନିହାତି ଗରିବ ଥାଆନ୍ତି, ସେମାନେ ଘରକୁ ଯିବାକୁ ପଇସା ନଥାଏ, ସେମାନେ ପାସ୍ ହେଲା ପରେ ସେମାନଙ୍କୁ କିଛି ପଇସା ଯୋଗାଡ଼ କରେ ଯେଉଁମାନେ ସେମାନେ ପଢିପାରିବେ। ପ୍ରତିବର୍ଷ ପ୍ରାୟ 20-25 ପିଲାକୁ ସେମିତି ପଢାଏ। ଇଏ ହଉଛି ମୋର ଟୋଟାଲ କାର୍ଯ୍ୟକ୍ରମ। ଅନ୍ୟ କୌଣସି ସାମାଜିକ କାର୍ଯ୍ୟକ୍ରମରେ ବିଶେଷ ଭାବରେ ଯୋଗ ଦେଇପାରେ ନାହିଁ। ସଭା ସମିତି ବିଶେଷ ଭାବରେ ଯୋଗ ଦେବା ପାଇଁ ମତେ ସମୟ ମିଳେନି। ଯଦିଓ ଇନଭିଟେସନ ଆସେ, ନିମନ୍ତ୍ରଣ ଆସେ, ମୁଁ ସେଟା ପୋଲାଇଟଲି ଅଧିକାଂଶ ସଭା ସମିତିକୁ ଦୂରେଇ ରହେ। ଆଉ ମୋର ପଢା ପ୍ଲସ୍ ଏନଭାୟରମେଣ୍ଟ ୱାର୍କ ଛଡା ବିଶେଷ କିଛି କାର୍ଯ୍ୟକ୍ରମରେ ଯୋଗ ଦେଇପାରେ ନାହିଁ।
ସତରେ ଟିକେ ପୂର୍ବରୁ ମୁଁ ଯାହା କହୁଥିଲି, ଆପଣଙ୍କ ଜୀବନ ଗୋଟେ ପ୍ରେରଣାଦାୟୀ ଅନ୍ୟମାନଙ୍କ ପାଇଁ। ତେବେ ଆପଣ ସତରେ ଏତେ ସୁନ୍ଦର ସୁନ୍ଦର କାମ କରନ୍ତି ଯାହା ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଉଥିବ। ତେବେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏତେ ଗଛ ଆପଣ ଲଗେଇଛନ୍ତି ଆଉ ବିଭିନ୍ନ, ଯେମିତି ଆପଣ ଟିକେ ଆଗରୁ କହୁଥିଲେ, ଶୁଖିଲା ପାହାଡକୁ ବି ଆପଣ ପୁରା ଗ୍ରୀନରେ ଭରି ଦେଇଛନ୍ତି, ହରାଭରା କରିଦେଇଛନ୍ତି। ଏମିତି ଗଛ ଲଗେଇବା ଏଇ ଯୋଉ ଯାତ୍ରା ଆପଣଙ୍କର, ଏଇ ଯାତ୍ରାରେ ଏମିତି କୋଉ କାମଟା ଥିଲା, କୋଉ ଜାଗାରେ ଆପଣ ଚେଷ୍ଟା କରିଥିଲେ କରିବା ପାଇଁ କି, ଗଛ ଲଗେଇବା ପାଇଁ କି, ଆଉ ସେଟା ସକ୍ସେସ୍ ହେଲା ପରେ ଆପଣଙ୍କୁ ବହୁତ ଖୁସି ଲାଗିଥିଲା, ଆପଣଙ୍କୁ ନିଜେ ସେଲ୍ଫ ସାଟିସ୍ଫାକ୍ସନ ମିଳିଥିଲା?
ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହି, ମୁଁ ପ୍ରଥମରେ 300 ଗଛ ଆମ ଗାଁ, ମୋ ଗାଁ, ନିଜ ଗାଁ ରୋଡରେ ମୁଁ ଲଗେଇଛି। ପ୍ରଥମରେ ଯେତେବେଳେ ଲଗେଇଲି, ମୁଁ ଦେଖିଲି ଯେ କିଛି କିଛି କଣ୍ଟା ଏପଟେ ସେପଟେ ପୋତି ଦେଇଥିଲି। ତାପରେ ଦେଖିଲି ଗାଁ ଲୋକମାନେ କଣ କରୁଛନ୍ତି ଯେ ସେ ଗଛ ବାଟେ ରାସ୍ତାରେ ଗଲାବେଳେ, ମୋ ଗାଁଟା ଗୋଲା ରେଡିକା ରେଡି ତେଲୁଗୁ ଲୋକ ସବୁ ରହନ୍ତି ବା ଗୋଲା ଲୋକ ରହନ୍ତି, ମାନେ ଗୋଲା ତେଲୁଗୁର, ମାନେ ଆନ୍ଧ୍ରରେ ଯୋଉମାନେ ଗୋଲା, ଆମର ଏଠି ଗଉଡ ଯୋଉ କାମ କରନ୍ତି, ଗାଈ, ମଇଁଷି, ଛେଳି, ଯୋଉମାନେ ମାନେ ନିର୍ବିଚାର ଭାବରେ ଧାନ କିଆରି ବି ଛାଡି ଦଉଥିଲେ, ସେମାନେ ଦେଖିଲେ ସେ ଗଛକୁ କେମିତି ସେମାନେ ଛୁଇଁବେ ନାହିଁ। ଏଇଟା ପ୍ରକୃତରେ ମତେ ବହୁତ ବଡ ପ୍ରେରଣା ଦେଇଥିଲା ଯେ ଲୋକମାନଙ୍କ ମଧ୍ୟରେ ଏଇ ଯୋଉ ଆସିଲା ଯେ ନାଇଁ, ଗଛକୁ ସେ ଅମୁକ ଲଗେଇଛି, ଗଛ ହାତରୁ ଖର୍ଚ୍ଚ କରିକିରି ତାକୁ ଲଗେଇଛି, ତାକୁ ଆମେ ଆଉ ସେ ନିଜେ କଷ୍ଟ ପଡୁଛି। ମୁଁ ନିଜେ ବି ପରିଶ୍ରମ କରେ, ନିଜେ ପରିଶ୍ରମ କରେ। ମୋର ଭଲେଣ୍ଟିୟର ଯାଆନ୍ତି, ମୁଁ ଆଗରେ ଯାଏ, ସମସ୍ତେ ଭଲେଣ୍ଟିୟର ପଛରେ ଯାଆନ୍ତି। ତାପରେ ଆହୁରି ବଡ ପ୍ରେରଣା, ଆହୁରି ବଡ ଖୁସି ଲାଗିଲା ଯୋଉ 2013ରେ ବାତ୍ୟା ହେଲା, ପ୍ରାୟ ସବୁ ଗଛ ପଡିଗଲା, 300 ଗଛ ପୁରା ପଡିଗଲା। ପଡିଗଲା ପରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଆପ୍ରୋଚ କଲି। ଆମର ଅଫିସରଙ୍କୁ କହିଲା ବେଳେ ସେ କହିଲେ ନାଇଁ, କାଟି ଦିଅନ୍ତୁ, ବିକି ଦିଅନ୍ତୁ। ମୁଁ କହିଲି ଆପଣ କାଟିକିରି ବିକିବାକୁ ହେଲେ ଆପଣଙ୍କୁ ଆସିନଥାନ୍ତେ।
ଆପଣଙ୍କୁ ଆସିଛି, କଣ କଲେ ମୁଁ ସେ ଗଛକୁ ଆଉଥରେ ପୁନର୍ଜୀବିତ କରିପାରିବି? ନାଇଁ, କିଛି ହବନି। ହେଲେ ଆପଣ ତାହେଲେ you are failed, ମୁଁ କରିବି। ସେ କହିଲେ, ଆପଣ କରନ୍ତୁ, ଆମେ ଦେଖିବାକୁ ଆସିବୁ। ତାପରେ ମୁଁ ଆସିଲି, ଗଛ ଗୁଡା ସବୁ ଲୋକାଲ ଲୋକଙ୍କୁ ମିଶେଇ, ଆମର ଅଞ୍ଚଳ ଲୋକଙ୍କୁ ମିଶେଇକି ଧରିକିରି ସବୁ ଗଛ ଉଠେଇଦେଲି। ସେ ଗଛରୁ ପ୍ରାୟ 90% ଗଛ ବଞ୍ଚିଗଲା। ସେଟା ଏତେ ଆନନ୍ଦ ଦେଇଥିଲା ମତେ। ଆଉ ମାନେ ଆଉ ହୁଏତ ମାନେ ନିଜର ଆତ୍ମୀୟ ମେଡିକାଲରେ ପଡିଲେ ଉଠିକିରି, ମାନେ ମେଡିକାଲରେ ଚିକିତ୍ସିତ ମୁମୂର୍ଷ ଅବସ୍ଥାରୁ ଜୀବନ ପାଇଁ ଫେରିଲେ ଯେମିତି ଆନନ୍ଦ ଲାଗେ, ସେ ଆନନ୍ଦ ମତେ ମିଳିଥିଲା। ତ ଏଇଟା ହଉଛି ଅଭୁଲା କଥା, ମାନେ ମନ ଜୀବନ ସାରା ମନେ ରହେ।
ବହୁତ ସୁନ୍ଦର କଥା କହିଲେ ସାର୍। ସାର୍, ଆଉ ଗୋଟିଏ ଜିନିଷ ଆପଣଙ୍କଠୁ ମୁଁ ଶୁଣିଲି କି ଆମେ ଯାହା ବି ଆମର ପୂଜା କରୁ ଘରେ, ଠାକୁରଙ୍କର ଫୁଲ ହେଉ ବା ଠାକୁରଙ୍କର ସାମଗ୍ରୀ ହେଉ, ହୋମଟିଏ କରୁ, କିଛି ବି ପୂଜା ଅର୍ଚ୍ଚନା କରୁ, ତାପରେ ଆମର ଚିନ୍ତାଧାରା ଏଇଟା କୋଉ ଯୁଗ ଯୁଗରୁ ରହିଆସିଛି ଯେ ଠାକୁରଙ୍କ ଜିନିଷ ମାନେ ଆମେ ପାଣିରେ ପକେଇବା। କିନ୍ତୁ ଆପଣ ଜଷ୍ଟ ଟିକେ ପୂର୍ବରୁ କହିଲେ ଯେ ଯଦି ଆମେ ତାକୁ ନଦୀ ପୋଖରୀରେ ପକଉଛେ, ତାହେଲେ ସେଟା ଅପରିଷ୍କାର ହଉଛି, ପ୍ରଦୂଷିତ ହେଉଛି। ତ ଏଇ ଯୋଉ ଚିନ୍ତାଧାରା ଆମର ରହିଆସିଛି ବହୁତ ଆଗରୁ, ଏଇଟା ଏତେ ଶୀଘ୍ର ତ ଚେଞ୍ଜ ହବନି, କିନ୍ତୁ ତା ଦ୍ୱାରା କଣ ସବୁ କ୍ଷତି ହୁଏ, ବୋଧହୁଏ ଆପଣଙ୍କ ଦ୍ୱାରା ଯଦି ଆମ ଲିସନର ମାନଙ୍କ ପାଖରେ ପହଞ୍ଚି ପାରିବ, ତାହେଲେ ସେଇ ଦିଗରେ ଆମେ ନିଶ୍ଚୟ କିଛି ସଚେତନ ହେଇପାରିବୁ।
ଦେଖନ୍ତୁ, ଇଏ ଯୋଉ ଆସିଛି ଆପଣ ଆମର ନଦୀ ପୋଖରୀରେ ପକେଇବା ଜିନିଷ ଗୁଡା ସବୁ କିଛି ମଧ୍ୟଯୁଗ ପରବର୍ତ୍ତୀ ସମୟ କଥା ଏଇଟା। କାରଣ ଆମର ଋଗ୍ବେଦରେ ନଦୀ ସୂକ୍ତ ଅଛି, ଆମର ଭିନ୍ନ ଭିନ୍ନ ଏବେ ଭିନ୍ନ ଭିନ୍ନ ପୁରାଣ, ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ ଅଛି ଯେ ନଦୀରେ ଫୁଲ ପକାଇବା ମନା କରେ। ଆଉ ଲେଖା ଅଛି, ନଦୀ ଯଦି ଜଳ, ବାୟୁ ଆଉ ଆକାଶକୁ ଯଦି ଆମେ ପ୍ରଦୂଷିତ କରିବା, ତାହେଲେ ଆମେ ଅଭିଶାପ ପାଇବା। ତାହେଲେ ଯଦି ଆମର ପୁରାଣ ଭିନ୍ନ ସବୁଠୁ ପୁରୁଣା ପୁରାଣ ବା ଆମର ଯଦି ଋଗ୍ବେଦ ବେଦ ଯଦି କହୁଛି ଯେ ନଦୀରେ ପକେଇଲେ ପାପ, ତାହେଲେ ଆମେ କେମିତି ଏ ନୂଆ କଥାଟାକୁ ଧରିବା? ଯଦି ଆଉ ଗୋଟେ କହୁଛି ଆମର ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଆମେ ଯଦି ନଦୀ ପରିଷ୍କାର ଜଳରେ ଆମର ପୂଜା ସାମାନ ଫିଙ୍ଗିଦବା, ତାହେଲେ ସେଥିରେ ଗଛ, ସେଥିରେ ଯୋଉ ଜଳଚର ଜୀବ ସେମାନେ ମରିବେ, ଗାଈ ଟିକେ ପାଣି ଟିକେ ପିଇଲେ ମରିବ, ଆମେ ତ ବିଲକୁଲ ବ୍ୟବହାର କରିପାରିବା ନାହିଁ। ତାହେଲେ ସେଟା ଅପକାର ହେଲା, ଉପକାର କୁଆଡେ ହେଲା? ଅପକାର ହେଲା। ପରୋପକାରାୟ ପୁଣ୍ୟାୟ ପାପାୟ ପରର ପୀଡା ହେଲା। ଆଉ ସେ ପାପ ହୁଏ, ପୁଣ୍ୟ ହୁଏ ନାହିଁ। ଏଇଟା ଗୋଟେ ଆମେ ଭ୍ରାନ୍ତ ଧାରଣା ରହିଯାଇଛି ଆମର। କୋଉଠି କୋଉ ଶାସ୍ତ୍ର ଲେଖା ଅଛି, ମୁଁ ତ ଏବେ ଖୋଜି ପାଉନି ଯେ ନଦୀରେ ଏମିତି ସବୁ ଫିଙ୍ଗିବାର ଅଛି। କାରଣ ବେଦ ହଉଛି ଆମର ଫାଉଣ୍ଟ ଅଫ ମାନେ ଭାରତୀୟ ସଂସ୍କୃତିର, ଭାରତୀୟ ସଭ୍ୟତାର, ଭାରତ ଧର୍ମର। ମୁଁ ହିନ୍ଦୁ ଧର୍ମ କହୁନି, ଗୋଟେ ସଂସ୍କୃତିର କଥା କହୁଛି ଯେ ଯିଏ ମୂଳ ଉତ୍ସ ସିଏ ତ କହୁଛି ନାଇଁ, ପାଣିକୁ ପ୍ରଦୂଷିତ କରିବା କଥା ନୁହଁ। ତାହେଲେ ଆମେ ପାଣିକୁ ପ୍ରଦୂଷିତ କାହିଁ କରିବା ପୂଜା ନାଁରେ? ତେଣୁ ମୁଁ ସମସ୍ତଙ୍କୁ ଏଇ କଥାଟା ବୁଝାଏ। ଆଉ ଆପଣ ଗୋଟେ ବିଚିତ୍ର ଅନୁଭୂତି ମୋର ଶୁଣିବେ ଯେ ଦିନେ ମୁଁ ଏମିତି ବୁଲି ବୁଲି କହୁଥିଲି ଲୋକଙ୍କୁ, ଗୋଟେ ବୁଢୀ ପୂଜା ସାମାନ ସବୁ ଧରି ଚାଲିଛନ୍ତି। ମା, କୁଆଡେ ଯାଉଛ? ନା, ଏଇଟା ସବୁ ବନ୍ଧରେ ପକେଇବେ ବାପା। ସେ ବନ୍ଧରେ କାହିଁ ପକେଇବ? ତାପରେ ମୁଁ ତାଙ୍କୁ ବୁଝେଇଲି। ବୁଝେଇଲା ପରେ she was in tear, ସେ କାନ୍ଦି ପକେଇଲେ। ଏ ଯାଏଁ ମୁଁ ପା ପା କରୁଥିଲି କି ବାପା, ଏ ଯାଏଁ ପାପ ଏକା କରୁଥିଲି, ପୁଣ୍ୟ କରୁନଥିଲି। ହଁ ମା, ଏଇଟା ପାପ। ତାପରେ ସେ କହିଲେ, ନାଇଁ ରେ ବାପା, ତୁ କେବେଠୁ ମତେ କେବେଠୁ ମିଶିଲୁନି କାହିଁକି? ମୁଁ ଆଗରୁ ମିଶିଲି, ସେଥିପାଇଁ ପାପ କଲି, ମୁଁ ଆଜିରୁ ପାପ କରିବିନି। ଏହା ସବୁ ନେଇକିରି ସେ ଡମ୍ପିଂ ୟାର୍ଡରେ ପକେଇବି, ନହେଲେ ଏ ଯୋଉ କୁଡା ଦାନାରେ ପକେଇବି, ନହେଲେ ଗଛ ମୂଳେ କେତେଟା ପକେଇଦେବି। ଆଉ ଇଏ ହଉଛି ଆମର ଯୋଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକିରି ଆମେ ଏଇଟା କରୁଛୁ। ବିଶ୍ୱାସ ଏଇଠି ଧର୍ମର କୌଣସି ସମ୍ପର୍କ ନାହିଁ। ପାଣିକୁ ନଷ୍ଟ କରିବା ହଉଛି, ପାଣିକୁ ଆମ ଶାସ୍ତ୍ରରେ, ଭାରତୀୟ ଶାସ୍ତ୍ରରେ, ଧର୍ମଶାସ୍ତ୍ରରେ ବହୁତ ଉଚ୍ଚ ସ୍ଥାନ ଦିଆଯାଇଛି। ଯଦି ଆମେ ତାକୁ ଅପବିତ୍ର କରିବା, ତାହେଲେ ଧର୍ମ କୋଉଠି, ଅଧର୍ମ ହିଁ ହବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ସୁନ୍ଦର ସୁନ୍ଦର କଥା କହିଛନ୍ତି। ଏମିତି କିଛି କଥା କହିଛନ୍ତି ଯୋଉଟା ଆମ ଶ୍ରୋତାମାନଙ୍କ ପାଇଁ ନିଶ୍ଚୟ ନୂଆ, ଆଉ ସେମାନେ ନିଶ୍ଚୟ ଆପଣଙ୍କ କଥାରୁ ବହୁତ କିଛି ଶିଖିଥିବେ ଆଜି। ତେବେ ଆପଣଙ୍କୁ ତ ବର୍ତ୍ତମାନ ମୁଁ ବିଦାୟ ଦେବି, ବିଦାୟ ନେବି ଆପଣଙ୍କଠୁ, କିନ୍ତୁ ତା ପୂର୍ବରୁ ଆଉ କଣ ଆପଣ କହିବା ପାଇଁ ଚାହିଁବେ ଆମ ଶ୍ରୋତାମାନଙ୍କୁ?
ମୁଁ ସମସ୍ତଙ୍କୁ କହିବି ଯେ ଆପଣମାନେ ସମସ୍ତେ IPCC ର ଯୋଉ ୱାର୍କିଂ ଗ୍ରୁପର ଆସେସମେଣ୍ଟ ରିପୋର୍ଟ ପଢନ୍ତୁ, ସମସ୍ତେ ପଢନ୍ତୁ, କାରଣ ସରକାର ମାନେ ସେଟାକୁ ରିଭିଲ କରୁନାହାନ୍ତି, ଜଣାଉନାହାନ୍ତି ଯେ ଆମର ଅବସ୍ଥା କଣ। ଆଉ ଏବେ ଏପର୍ଯ୍ୟନ୍ତ ଆମର ଯୋଉ ଏଇ ଯଦି ଆମେ ଯେ ପରିବେଶକୁ ରକ୍ଷା ନ କରିବା, ତାହେଲେ ଆମ ଭବିଷ୍ୟତ ବଂଶଧର ଆଉ ବଞ୍ଚିବାର କୌଣସି ସମ୍ଭାବନା ନାହିଁ। ତେଣୁ ସେଥିପାଇଁ ଆପଣମାନେ plastic, one time plastic, one time use plastic, polythene ବ୍ୟବହାର ଛାଡି ଦିଅନ୍ତୁ। ନଦୀକୁ, ଜଳକୁ, ପୋଖରୀକୁ ପ୍ରଦୂଷିତ କରନ୍ତୁ ନାହିଁ। ଆଉ ଗଛ ଲଗାନ୍ତୁ। ଆଉ ଗଛ ଲଗାନ୍ତୁ ନାହିଁ କେବଳ, ଗଛ ଲଗେଇକି ତାକୁ ବଢେଇବାକୁ ଚେଷ୍ଟା, ଗୋଟିଏ ଗଛ ଲଗାନ୍ତୁ କିନ୍ତୁ ତାକୁ ବଢେଇବାକୁ ଚେଷ୍ଟା କରନ୍ତୁ। ଏଇତିକି ମୋର ତିନୋଟି ଅନୁରୋଧ ସମସ୍ତଙ୍କୁ ରହିବ। ମୁଁ ଏଇ 10 ବର୍ଷ 15 ବର୍ଷ ହେଲା ଏଇ ଅନୁରୋଧ କରି ଆସୁଛି। ଆଜି ଆପଣଙ୍କ ମାଧ୍ୟମରେ ଦେଇ ଆପଣ ରେସ୍ପେକ୍ଟେଡ ଶ୍ରୋତା ମାନଙ୍କୁ ଏଇ ଅନୁରୋଧ କରିବି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ମୂଲ୍ୟବାନ ସମୟ ଆମ ସହିତ ବାଣ୍ଟିଲେ ଆଉ ଅନେକ ସୁନ୍ଦର ସୁନ୍ଦର ମୂଲ୍ୟବାନ କଥା ମଧ୍ୟ ବାଣ୍ଟିଲେ। ସାର୍, ରହିଲି, ନମସ୍କାର।
ନମସ୍କାର।